ବଡ ବଡ ବ୍ଲଗର ପଇସା ପୁଡା ପୁଡା ପାଉଛନ୍ତି, କଣ କରୁଛନ୍ତି?
କଣ କରିବି କହନି?
ମାଗିବ ମାଗିବ, ଟେକି କଚି ଦଉନ।
ଏ ଯୋଉ ନିଆଁ ଲଗେଇବା ପାଇଁ ଚେଷ୍ଟା କରୁଛ ନା ଆମ ମାଇକିନା ଘଇତା ଭିତରେ, କିଛି ଭଲ କରୁନ ତମେ। ଚାଲ ରେ ଚାଲ ବାବା ଚାଲ। ମୀ ପୁଚୁ ପୁଚୁ ମ୍ୟାଡମ କଣ କଲ୍ କଲେଣି?
ହ୍ୟାଲୋ।
ହ୍ୟାଲୋ ମ୍ୟାଡମ, କଣ ଖବର? ଦେଖା ଦଉନି।
ଭାଇ, ଇଏ ଆଜି ଆମର ନୂଆ ଟିଭିଟା ଆସିଗଲା, ଆସ ଆସ।
ଆରେ ବାह!
ଇଏ ଷଡ଼ଙ୍ଗୀ ଡାକିଲୁ।
ହଁ ଭାଇ, ଆସ।
ବଧାଇ ହୋ, ବଧାଇ ହୋ। ଆଉଛୁ ଆଉଛୁ, ଏବେ ଖାଉଛୁ, 2 ମିନିଟ ରହୁଛୁ। ନୂଆ ଟିଭି ଆଣିଛନ୍ତି ଆଉ ମିଠା ପିଠା ମିଳିବ। ଝିଅ, ମୀ ପୁଚୁ ପୁଚୁର ନୂଆ ଟିଭି ଆଣିଛନ୍ତି, ମିଠା ପିଠା ମିଳିବ। ଜୁଇଁ ପିଲାକୁ ଧରିକି ଜଲ୍ଦି ଚାଲ ତାଙ୍କ ଘରୁ। ଇଏ ମୀ ପୁଚୁ ପୁଚୁର ନୂଆ ଟିଭି ଆଣିଛନ୍ତି ବୋଲି ଡାକୁଛନ୍ତି, ମିଠା ପିଠା ମିଳିବ, ଜଲ୍ଦି ଚାଲ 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 ଚାଲ। ବାବା, ଆରେ ବାବା, କଣ ପାଟୁଛ ବସିକି? ମୀ ପୁଚୁ ପୁଚୁର ନୂଆ ଟିଭି ଆଣିଛନ୍ତି, ଡାକୁଛନ୍ତି, ମିଠା ପିଠା ମିଳିବ, ଜଲ୍ଦି ଚାଲ। ଆରେ ହୟ, ଖାଲି ହାତରେ ତ ଯାଇ ହବନି। ମମିର ଜନ୍ମଦିନ ଥିଲା, କେକ୍ ଫେକ୍ କଣ ବଞ୍ଚିଛି ବୋଲି ଧରିଦିଅ, ଯିବା ହେଲା। ସେଠି ତ ମିଠା ପିଠା ମିଳିବ। ଚାଲ, ଆଉ ଡେରି କରନି, ଚଲ।
ଚାଲ ଚାଲ।
କଂଗ୍ରାଚୁଲେସନ୍ସ, କଂଗ୍ରାଚୁଲେସନ୍ସ ନୂଆ ଟିଭି ପାଇଁ। ଆହା ହା, ଆରେ ରେ ରେ ରେ, କି ହେଇଛି!
ଟିଭି ଆସିଛି।
ବାह ବାह ବାହ ବାହ! ନିଅ, ଆଇଛୁ ଆମେ ଆଉ ମିଠାଟା ଧର ହେଲା, 350 ଟଙ୍କା କିଲୋରେ ଆଣିଛୁ ଆଉ।
ବଢିଆ ହେଇଛି ଏ ଟିଭିଟା।
ବଢିଆ ଲାଗୁଛି ନା?
ହଁ।
ସୋମକୁ ନ ମାଗିଲେ ବି ଜିନିଷ ନେଇ ଆଣି ଥୋଇ ଦଉଛନ୍ତି।
ହଁ।
ତମ ଭାଇ ଆଣୁନାହାନ୍ତି କିଛି?
ନାଇଁ, ଆଣୁଛନ୍ତି ଯେ, ହଁ।
ଆଣୁଛନ୍ତି। ତମ ଟିଭିଟା କେତେ ଇଞ୍ଚିଆ?
43 ଇଞ୍ଚ।
କେତେ?
43 ଇଞ୍ଚ।
ଛି ଛି ଛି, ତମେ ବାଲ୍ଟିଏ ପାଣିରେ ବୁଡି ମରୁନ। 55।
ହଁ କି?
ହଁ, ତମର କେତେ ଟଙ୍କା ପଇଲା?
ଆମର 25,000 ପଡିଛି।
ଆମର 50,000 ଏଟା।
ହଁ, ହେଇଥିବ।
ନାଇଁ, ହେଇଥିବ କଣ, ଦେଖିବ ଆମ ଟିଭିରେ କେମିତି ମାନେ ବାହାରୁଛି ଲାଇଟ୍, ଦେଖିଲେ ରୋଶନୀ ମାନେ ପୁରା ଲାଗୁଛି ଯେମିତି ବସିଲେ ଆ ସାଇଁ ଆ ସାଇଁ। ତମର ଏମିତି ଆସେ?
ନାଇଁ, ସାଇଁ ସାଇଁ ଆସେନି।
ସାଇଁ ଦେଖ, ମୁଁ ଏନା କହିବି, ଦେଖ, ମୁଁ ରିମୋଟ ଚିପିବି, ସେ ଟୁଁ ଟୁଁ ହବ।
ଆମର ବି ରିମୋଟ ଅଛି ବା।
ଏମିତି ହବ?
ନାଇଁ, ଏମିତି କୁଁ କୁଁ ହୁଏନି, ପମ୍ପ ହୁଏ।
ନାଇଁ ନାଇଁ, ଆମର କୁଁ କୁଁ ହଉଛି।
କଣ ରେ, ଏତେ ସମୟ ହେଲାଣି, କଣ ଏଡ଼େ ବଡ଼ ୟୁଟ୍ୟୁବରେ ପାଣି ଟିକେ ହେଲେ ଦେଇନାହାନ୍ତି?
ତମ ପାଇଁ ଭାଇ କିଛି ଆଣୁନାହାନ୍ତି, ମତେ ମୁହଁ ଦେଖିଲେ ଲାଗୁଛି ଆଉ କିଛି ଦଉନାହାନ୍ତି ବୋଧେ। ସ୍ତ୍ରୀକୁ ଦବା କଥା ନା ଆଉ, ସେ ତ ଦଉନାହାନ୍ତି ଆଉ।
ଏ ହଇଲ ମମି, ଭାଇ ମତେ ରାତି ଅଧିଆ କଲ୍ କରିକି ଡାକିଲା, ତାଙ୍କର ନୂଆ ଟିଭି ଆସିଛି, ଖାଇବ କଣ ମିଠା ମିଳିବ କଣ, ଚୋପାଟା କିଛି ଦଉନାହାନ୍ତି।
ଶୁଣ, ଆମେ ହେଲେ ନାରୀ, ମାଡ଼ି ଯିବ, ଚଢି ଯିବ।
କେମିତି ଚଢିବ?
ଚଢି ତଳେ ପକେଇ ଚଢି ଯିବ ତ। ତାହେଲେ ଦେଖିବା କଣ କରୁଛନ୍ତି। କାହିଁ ଦେବେନି, କାହିଁ ଦେବେନି? 55ର ଇଞ୍ଚର ଟିଭି କାହିଁ ଦେବେନି? ଏଡା ବଡ ବ୍ଲଗର ପଇସା ପୁଡା ପୁଡା ପାଉଛନ୍ତି, କଣ କରୁଛନ୍ତି? ତମେ ନିଜେ ତ ଗୋଟେ ସୁନ୍ଦରିଆ ସ୍ତ୍ରୀ ପାଇଛନ୍ତି, ଏମିତିଆ ଡ୍ରେସ ପିନ୍ଧିବ?
କଣ କରିବି କହନି?
ମାଗିବ ମାଗିବ।
ମାଗି ମାଗି ତ ମଲରେ ଗୋଟେ ଦଉନାହାନ୍ତି ଆଉ।
ନଦେଲେ ଚୋରି କରି ନେଇ ଆସିବ। ଟେକି କଚି ଦଉନ।
ହେଟି, ଯାହା ତମେ କରୁଛ ମ୍ୟାଡାମ, ଠିକ କରୁନ କିଛି। ଏ ଯୋଉ ନିଆଁ ଲଗେଇବା ପାଇଁ ଚେଷ୍ଟା କରୁଛ ନା ଆମ ମାଇକିନା ଘଇତା ଭିତରେ, କିଛି ଭଲ କରୁନ ତମେ। ମୋ ମାଇକିନା ମୁହଁରୁ ମୂର୍ଖୁଣୀ ଦୁଶୁଥାଇପାରେ, କିନ୍ତୁ ସେ ଭିତରୁ ବହୁତ ଇଣ୍ଟେଲିଜେଣ୍ଟ। ସେ ଆପଣଙ୍କୁ ଏ କଥା ସବୁ ଧରିବନି।
ତମେ ଧରିବ ତ? ତମ ସ୍ତ୍ରୀ ତମ ନାଁରେ ଗପୁଛି, ତମେ ତାକୁ ଘରେ ରଖିବନି?
କେଡେ କେଡେ ଦୋଗଲା ଲୋକଟା ଏଇଟା। ଏବେ
କଣ କଣଟା ଦଉଛ କି ମତେ? 55 ଇଞ୍ଚର ଆଣିକି ଦିଅ ମତେ।
ରେ ମୂର୍ଖୁଣୀ, ତମେ କାହିଁ ମୋ ସପୋର୍ଟ ନିଅ ତମ?
ନାଇଁ, ମତେ 55 ଇଞ୍ଚର ଦରକାର। ଚାଲ ମଲକୁ ଏବେ।
ଏ ମମି, କିଛି ତ କହ।
ଆବେ ଝିଅ, ଗଲେଣି ଗଲେଣି, ଫ୍ରିଜ ଆଡୁ ଗଲେଣି, କିଛି ଆଇବ ଆଇବ ଆଇବ। ହେ ବାବା, ଫ୍ରିଜ ଆଡୁ ଗଲେଣି, ଆଇବ ଆଇବ, ଚକ ଚକ ଆଇବ ଆଇବ।
He tried it.
କଣ ରେ ଇଏ ଏଡ଼େ କଣ କଞ୍ଜୁସ ହଉଛନ୍ତି ମ, ଏଡ଼େ ବଡ଼ ୟୁଟ୍ୟୁବର ହେଇକିରି?
ଛି, ରାତି 12ଟାରେ ଆସିଛୁ ଆମେ, ଘରେ କଣ ମିଳିବ କହିକି ଗେଣ୍ଡେ ଗେଣ୍ଡେ ଖାଇବୁ।
ତମକୁ ଧର୍ମ ସହିବନି, ବୁଝିଲ?
ତମକୁ ବି କରମ ସହିବନି, ବୁଝିଲ?
ଆମକୁ ଫୋନ କରିକି ଡକା ହେଲା, ଆସ ନୂଆ ଟିଭି ଆସିଛି ବୋଲି।
ହଁ ତ କଣ ମାନେ ତମର ପଡିଶା ଘର ଅଛ, ଭାଇଟା ଭଳିଆ ହବ, ତମକୁ ଡାକିଲି କଣ୍ଟା ପାପ କରିଦେଲି ନା, କଣ୍ଟା ପାପ କରିଦେଲି।
ତ ଟିଭି କିଣିଲ, ମିଠା ପିଠା ଦବନି ତମେ?
କାହିଁକି ଦେବି ମ? ତମେ ମିଠା ମାଗିବ, ଏଡା ମୁହଁ ତମର।
ତ ଫୋନ କରିକି ଡାକିଲ କଣ ପାଇଁ ଆମକୁ?
ଫୋନ କରିକି ଡାକିଲି, ଦେଖିବ ଆସ ଆମ ଟିଭି।
ତମ ଟିଭି ଦେଖି ଆମକୁ ମିଳିବ କଣ? ଆମ ଘରେ ଟିଭି ନାହିଁ ନା କଣ?
ତମର 43, ଆମର 55।
ଆମ ଜାତକରେ ଲେଖା ହେଇଛି, ପଡିଶା ଘରେ ଯଦି ଆମଠୁ ବଡ କିଛି ଆଇଲା, ଆମେ ଈର୍ଷା ଆଉ ଜଳନରେ ମରିଯିବା ଲୋକ ଆମେ। ଆମେ ତମ ଟିଭି ଦେଖିବା ପାଇଁ ଆଇବାରେ ଆସିନଥିଲୁ ଆଗେ ଆମେ।
ଦୁର୍ବୃତ୍ତ।
ହା! ଚାଲ ରେ ଚାଲ ବାବା ଚାଲ, କିଛି ଦରକାର ନାହିଁ ୟାଙ୍କ ଘରେ ରହିବାର। କିନ୍ତୁ ଅନଉଛନ୍ତି ଦେଖୁନ, ଏବେ ବି ଟାଇମ ଅଛି, ମିଠା ଦେଇପାର ତମେ।
ନାଇଁ, କାଇଁ ତମର ସେ ଝିଙ୍କିରେ କାଇଁ ଖାଇବ କୁଆଡେ କଣ?
ଦେଖ ଦେଖ ଦେଖ।
ଏ ଚାଲ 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 ଚାଲ, ପାଣି ଟିକେ ମିଳିଲାନି, କିଛି ନାହିଁ, ବସି ବସି।
ଦୁର୍ବୃତ୍ତ ଗୁଡାକ ଗୋଟେ।
ଦୁର୍ଦାନ୍ତ।
ଦୁର୍ବୃତ୍ତ ଦୁର୍ଦାନ୍ତ ନୁହଁ, ଜନ୍ତା ହାତୀ, ଜନ୍ତା ଦନ୍ତା ହାତୀ।
ଜଣକୁ ଡାକିଲେ ପାଞ୍ଚ ଜଣ ମାଡି ଯାଉଛନ୍ତି।
ଶୁଣ୍ଢ ଲଗେଇକି ଆସି ଯାଉଛନ୍ତି।
ମୁଁ ମିଠା ଏଇନା କୋଉଠୁ ଆଣିବି? ତମେ ତ ଅଛ, ପୁଣି ଠିଆ ହେଇଛ, କାଲି ଦେଇଦବ କି ଗୋଟେ?
ମୁଁ ଫୋନ
ତମେ ଗୋଟେ ନିହାତି ବଦମାସ।
ମୁଁ ଫୋନ କରି କହିଥିଲି ଟିଭି ଆଇଛି ଦେଖିବ।
କହିଲି ତ, କହିଲେ କଣଟା ବାସିଗଲା? ବେକାରିଆ ଲୋକ ଗୋଟେ, ବେକାରିଆ ପଡ଼ିଶା ଘର। ସେ ଆଇଲା ବେଳେ ଗୋଟେ ନେଇକି ଆଇଥିଲେ ଏଡ଼େ ବଡ଼ ମିଠା ପିଠା ଅଛି। କଣ ଟିକେ କଣ ଆଣିଛନ୍ତି କଲ? ବାଡ଼ି ବୁଡ଼ିକି ଆଣ, ଖାଇବା।
ବେ, ମିଠା ନା ପଣସ କଠା କିଛି ନାହିଁ, ଯାହା ଆଣିଥିଲେ ନେଇକି ପଳେଇଛନ୍ତି।
ନେଇକି ପଳେଇଲେ।
ଆଉ କଣ?
ଏ ଝିଅ।
କଣ?
କିଛି ତ ପକେଇଲା, ପାଣି ଦେଲେନି। ଆମେ ଯୋଉ ମିଠାଟା ଆଣିଥିଲେ ତାଙ୍କର କୋଉଠି କିଚେନରେ ଅଛି କିରେ?
ହଁ, ମୁଁ ନେଇକି ଆସୁଛି, ନେଇକି ପଳେଇ।
ନେଇକି ପଳେଇବା ହେଲା।
ହେ ଭଗବାନ, ଇଏ ସତରେ ପୁରା ଦୁର୍ଦାନ୍ତ ଦୁର୍ବୃତ୍ତ ଗୁଡାକରେ।
ଭୋକ ହଉଛି କି ମୁଁ ଝାଳ ଶୁଙ୍ଘିଦେ।